ବି ଭାଇ ଅସୁବିଧା ହେଉଛି। ରାତି 2ଟାରେ ପୋଲିସ, ରାତି 3ଟାରେ ପୋଲିସ, ସକାଳୁ ପୋଲିସ, ପୁଣି କବାଟ ଠକ୍ ଠକ୍ କରୁଛନ୍ତି, କିଏ ଆଇଲା, କିଏ ମାଇଲା, ବାଡ଼ିଆ ବାଡ଼ି ଚାଲିଛି। ହ୍ୟାଲୋ ଭାଇ, ନମସ୍କାର, ମୁଁ ସନ୍ତୁ ନିଜେ। ଫାଇନାଲି ମୁକ୍ତି ଲାଭ କଲା ଶାନ୍ତି ଆପାର୍ଟମେଣ୍ଟ। ତ ଆପଣ ଦେଖିପାରୁଥିବେ, ଦର୍ଶକମାନଙ୍କର ଭରପୁର ଖଚାଖଚ ସିଟ୍ ଭରି ରହିଛି। ତାଙ୍କ ଭଲ ପାଇବା ଆଶୀର୍ବାଦ ମିଳୁଛି। ଖାଲି ଆଉ ଟିକେ ଭଲ ପାଇବା ଆଶୀର୍ବାଦ ଦେଲେ ଆମେ ଟିକେ ମାଡ଼ି ଯାଆନ୍ତୁ।
ଆପଣଙ୍କୁ କେତେ ଶାନ୍ତି ମିଳିଛି?
ବର୍ତ୍ତମାନ ଆପାର୍ଟମେଣ୍ଟରେ ପୁରା ଅଶାନ୍ତି ଚାଲିଛି, ମାନେ ପୋଲିସ, ଆଉ ତାପରେ ଦିନକୁ 8ଟା 10ଟା ପୋଲିସ ଆସୁଛନ୍ତି, PCR van ଲାଗୁଛି। ତାପରେ ମୋତେ ବି ଭାଇ ଅସୁବିଧା ହେଉଛି। ରାତି 2ଟାରେ ପୋଲିସ, ରାତି 3ଟାରେ ପୋଲିସ, ସକାଳୁ ପୋଲିସ, ପୁଣି କବାଟ ଠକ୍ ଠକ୍ କରୁଛନ୍ତି, କିଏ ଆଇଲା, କିଏ ମାଇଲା, ବାଡ଼ିଆ ବାଡ଼ି ଚାଲିଛି। କିନ୍ତୁ ଜଣାପଡ଼ିବ, ଇନଭେଷ୍ଟ ଚାଲିଛି ତ, କିନ୍ତୁ ଆସାମୀ ନିଶ୍ଚିତ ଧରା ପଡ଼ିବ। ଆଉ ଧରା ପରେ ଜଣାପଡ଼ିବ ଆକ୍ଚୁଆଲି କିଏ ମର୍ଡର କିଏ। ତାପରେ ମୁଁ ଟିକେ ଶାନ୍ତିରେ ଶୋଇବି।
ଭାଇ, ଆପଣଙ୍କର ବାହାରିଛି ଚୁଟିଟା, ତାର ରହସ୍ୟ କଣ?
ଏଇଟା, ସରି ଟୁ ସେ, ଆକ୍ଚୁଆଲି ଏଇଟା ମୋ ଚୁଟି ନୁହଁ, ଏଇଟା ହେଉଛି ମୋ ଜୁଲଫେ। ये रेशमी जुल्फे। ଆରେ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ତ ନା, ଏଇଟା ମୋ ଚୁଟି ନୁହଁ, ଏଇଟା ମୋ ଜୁଲଫେ। ଆଉ ମୁଁ ଆଶା କରୁଛି, ମହାପ୍ରଭୁଙ୍କ ପ୍ରାର୍ଥନା କରୁଛି ଯେ ଫିଲ୍ମଟି ଭଲ ଚାଲୁ, ଲୋକଙ୍କୁ ଟିକେ ନୂଆ ସ୍ୱାଦ ମିଳୁ, ନୂଆ ଟେଷ୍ଟ ମିଳୁ। ନିଛକ ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ହେଇଛି। ଆଶା କରୁଛି ମୋ ଲୋକ ମନକୁ ଛୁଇଁବ ଆଉ ସମସ୍ତେ ଭଲ ଅଭିନୟ କରିଛନ୍ତି। ଆପାର୍ଟମେଣ୍ଟରେ ବର୍ତ୍ତମାନ ସୁଦ୍ଧା ପୁରା ଅଶାନ୍ତି ଚାଲିଛି, ମାନେ ଅବସ୍ଥା, ମାନେ ମୋର ପାଖାପାଖି 12 ବାଜିଗଲାଣି। ଦେଖାଯାଉ, ପୋଲିସ ତ ଆସିକି ଇନଭେଷ୍ଟ କରୁଛନ୍ତି, ଜଣାପଡ଼ିବ ଆସାମୀ କିଏ, ତାପରେ ଯାଇ ମୁଁ ଶାନ୍ତିରେ ଶୋଇବି।
ଅଶାନ୍ତି କିଏ କ୍ରିଏଟ୍ କରୁଛି?
ଅଶାନ୍ତି ମୁଁ ବି ଏପର୍ଯ୍ୟନ୍ତ ଜାଣିନି କିଏ କରିଛି। ଜଷ୍ଟ ଫିଲ୍ମ ପଡ଼ିଲା ଏବେ ମୁଁ ମୋ ପାଖରେ ବସିଥିବା କିଛି ପିଲାଙ୍କୁ ପଚାରିଲି, ମୁଁ କହିଲି ଆକ୍ଚୁଆଲି କିଏ ମାରିଛି? ତା ଦେହରୁ ଦୁଇ ଚାରିଟା ପିଲା ମୋ ନାଁ କହିଲେ। ମୁଁ ସେଇଠି ତାଙ୍କୁ ବଜେଇଲି। ମୁଁ କହିଲି, ଏଇ ଫିଲ୍ମ ସରିନି, ତୁମେ ଜାଣିଦେଲୁ? କହିଲା, ଭାଇ, ତମ ମୁହଁ ଜଣା ପଡ଼ୁଛି, ତମେ ହିଁ ମାରିଛ।
ସମସ୍ତଙ୍କ ଡାଉଟ୍ ହେଉଛି ସନ୍ତୋଷ ଉପରେ, ଅଶାନ୍ତି କ୍ରିଏଟ୍ କରୁଛି।
ଏ ନା, ମୋ ଦେହରେ ତ ମାଛି ବସିଲେ ମୋତେ ମାରିନି। ଆଉ ଗୋଟେ ପିମ୍ପୁଡ଼ି ମୋତେ କାମୁଡ଼ିଲା, ମୁଁ ତାକୁ ମାରିଲିନି। ସେ କାମୁଡ଼ି ଗଲା, ତାପରେ ଯେ ମୁଁ ତାକୁ। କାହାଣୀ ଟୁଇଷ୍ଟଟା ଆସୁଛି ଯେତେବେଳେ ଫାଷ୍ଟ 15 ମିନିଟ୍ ଆପଣ ଦେଖିବେ, ସେଇଠୁ ମାନେ ଆପଣ ଭାବିବେ ଯେ ଆପଣ ଜଣେ ପୋଲିସ, କାରଣ ସିକ୍ୱେନ୍ସ ଏମିତି ଭାବେ ତିଆରି ହେଇଛି, ଆପଣ ଭାବିବେନି ଯେ ଆପଣ ଦର୍ଶକ ହେଇକି ବସିଛନ୍ତି, ଆପଣ ଭାବିବେ ଆପଣ ପୋଲିସ ହେଇକି ବସିଛନ୍ତି। ଆପଣ ଭାବିବେ ଇଏ ମାରିଛି, ସିଏ ମାରିଛି। ଯଦି ଏ ସିନ୍ଟା ଏଠି ହେଇଥାନ୍ତା, ଇଏ ସେପଟେ ଯିବ ମାନେ ଏକୁ ଧରିବ, ସିଏ ସେପଟେ ଆସିଲେ ମାନେ ଏ ବାଟରେ ଇଏ ଥିବ। ତ ଏଇଭଳିଆ ଜିନିଷ ଚାଲିଛି, ସିକ୍ୱେନ୍ସ ଚାଲିଛି। ନା, ସିଏ ଅଲଗା, ଇଏ ପୁରା ଡିଫରେଣ୍ଟ ଟାଇପ୍। ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। Thank you.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।